ସରିଛି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ, ହେଲେ ଛାପ ଛାଡ଼ି ଯାଇଛି ମହିଳାଙ୍କ ଲାଗି ହୋଇଥିବା ବିଶେଷ ଯୋଜନା, ଯାହାକୁ ନେଇ ଗାଁଠୁ ସହର ହେଉଛି ସବୁଠି ଚର୍ଚ୍ଚା। କାହିଁକି ଏଭଳି ପରିବର୍ତ୍ତନ ସୁଭଦ୍ରା ଯୋଜନାରେ, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଛି ପ୍ରତି ମୁହୂର୍ତ୍ତରେ। ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରା ଖୁଲାସା କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଦେଇଛନ୍ତି ପୁରା ତଥ୍ୟ। ସ୍କିଲ୍କୁ ରିସ୍କିଲ୍ ଆଉ ଅପସ୍କିଲ୍ କରିବାକୁ ରହିଛି ସରକାରଙ୍କ ଯୋଜନା। ସରକାର ବି ଚଟାଣ ଭଳି ଅଛନ୍ତି ମହିଳାଙ୍କ ପଛରେ। ନିଜ ଜିଲ୍ଲାରେ ମିଳୁଥିବା ସାମଗ୍ରୀ ଉପରେ ମହିଳା କରନ୍ତୁ ଫୋକସ୍। କନକ୍ଲେଭରେ ସୁଭଦ୍ରାକୁ ନେଇ ଏଭଳି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ସୁଭଦ୍ରା ଖାଲି ଅର୍ଥ ପ୍ରାପ୍ତିର ପ୍ରସଙ୍ଗ ନୁହେଁ, ବରଂ ଅର୍ଥ ଉପାର୍ଜନର ପାଲଟିବ ମାଧ୍ୟମ, ଯାହା ସମ୍ପର୍କରେ ଆଲୋଚନା କରିଛନ୍ତି ବହୁ ମହିଳା ଉଦ୍ୟୋଗୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେଖାଇଛନ୍ତି ରୋଜଗାରର ବାଟ, ଯାହା ଫଳରେ ସୁଭଦ୍ରା ହୋଇଛି ପଥ ପ୍ରଦର୍ଶକ। ସୁଭଦ୍ରାରୁ ଅର୍ଥ ଉପାର୍ଜିତ ହୋଇପାରିବ ସବୁ ସମୟରେ, ସେ ନେଇ ସରକାର ତିଆରି କରିଛନ୍ତି ଲମ୍ବା ରୋଡ ମ୍ୟାପ୍। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିଛନ୍ତି ସୁଭଦ୍ରାର ତିନୋଟି ଧାରା: ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ସୁଭଦ୍ରା କିଶୋରୀ ଯୋଜନାରେ ମୁଦ୍ରା ମିଳିବ ମହିଳାଙ୍କୁ ବିନା ବନ୍ଧକରେ। ସେହିପରି ଯୋଜନାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବାକୁ ଆଇଆଇଏମ୍ ସମ୍ବଲପୁର ଓ ୱାର୍ଲଡ ସ୍କିଲ୍ ସେଣ୍ଟର ସହ ସରକାର ହୋଇଛନ୍ତି ସାମିଲ। ସୁଭଦ୍ରାମାନଙ୍କୁ ଲକ୍ଷପତି ଦିଦି କରିବା ଲାଗି ସରକାରଙ୍କର ରହିଛି ବଡ଼ ଯୋଜନା। ମହିଳାଙ୍କୁ କରାଯିବ ସ୍ୱାବଲମ୍ବୀ, ଯାହାକି ମହିଳାଙ୍କ ଲାଗି ଶୁଭ ସଂକେତ। ଶୁଣ ସୁଭଦ୍ରା ମାଧ୍ୟମରେ ମହିଳାଙ୍କ ପାଇଁ ଅଣାଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କୁ ଜଣାଇବେ ସରକାର, ଯାହା ସେମାନଙ୍କର ଚିନ୍ତା ଶକ୍ତିର କରିବ ବିକାଶ। ସେହିପରି କୁହ ସୁଭଦ୍ରା ମାଧ୍ୟମରେ ବିଭିନ୍ନ ଯୋଜନାର କାର୍ଯ୍ୟକ୍ରମ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଭେଟିପାରିବେ ସୁଭଦ୍ରାମାନେ। ଖାଲି ଭେଟିବେନି, ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିପାରିବେ। ଅଭିଯୋଗ ଥିଲେ ସେମାନଙ୍କୁ କୈଫତ ମାଗିପାରିବେ ସୁଭଦ୍ରାମାନେ। ଅନ୍ୟପକ୍ଷରେ ସୁଭଦ୍ରା ସେତୁ ମାଧ୍ୟମରେ 21 ବର୍ଷର ସମସ୍ତ ଯୁବତୀଙ୍କୁ କରାଯିବ ସାମିଲ। ଖାଲି ସେମାନଙ୍କୁ ସାମିଲ ନୁହେଁ, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମଧ୍ୟ ସେହି ଯୋଜନା ସହ କରାଯାଇଛି ସାମିଲ। ସରକାର ଲକ୍ଷ୍ୟ ରଖିଛନ୍ତି ମହିଳାଙ୍କୁ ଉଦ୍ୟୋଗପତି ଭାବେ ଗଢ଼ି ତୋଳିବାକୁ। ତିଆରି କରାଯାଇଛି ମାଷ୍ଟର ପ୍ଲାନ୍, ଫଳରେ ସେମାନଙ୍କୁ ଭରସା କରିପାରିବେ ବ୍ୟାଙ୍କ। ମହିଳାଙ୍କୁ କୃଷି ଉତ୍ପାଦକ, ଉଦ୍ୟାନ କୃଷି ନିବେଶକ, ସ୍କିଲ୍ ଏଣ୍ଟରପ୍ରିନେସର, ଡିଜିଟାଲାଇଜେସନ, ଶିଳ୍ପପତି, ବ୍ୟାଙ୍କର୍ସ ଭାବେ ନିଜକୁ ଗଢ଼ି ତୋଳିବା ଲାଗି ଦିଆଯିବ ଶିକ୍ଷା ଓ ପ୍ରେରଣା। ଏନେଇ ସରକାର ବଢ଼ାଇଛନ୍ତି ସହାୟତାର ହାତ। ଦେଖିବାକୁ ବାକି ରହିଛି ସୁଭଦ୍ରା ଯୋଜନାର ବାସ୍ତବତା କ'ଣ। Bureau report, NTV.